ମୁଁ ଦେଖୁଛି ମୋ ପୁଅ ଠିକ୍ଠାକ୍ ବସିଛି ତ, ବାହା ହେଉଛି ତ, ସେ ଯେଉଁ ଟୋକା ସେ ଖସିକି ପଳେଇବାର ଯୋଜନାରେ ଅଛି। ତ ମୁଁ ତାକୁ ଦେଖୁଛି ଯେ ସେ ଠିକ୍ଠାକ୍ ବସିଛି ଆଉ ଠିକ୍ଠାକ୍ ବାହାଘରଟା ଠିକ୍ ହେଉଛି କି ନାହିଁ। ଆଉ ପୁଅଟି କେମିତି ମନେଇକି, ସେ ପୁଅଟି ଜମା ମାନିବାକୁ ରାଜି ନୁହଁ ଯେ ମୁଁ ବାହା ହେବି ତତେ ଛାଡ଼ିକି, ମାନେ ମାଆକୁ ଛାଡ଼ିକି ସେ ବାହା ହେବାକୁ ଜମା ରାଜି ନୁହଁ। କାଳେ ସ୍ତ୍ରୀ ଆସିବ ତ କିଛି ପ୍ରୋବ୍ଲେମ୍ ହେଇଯିବ, ମୋ ମା ମୋଠୁ ଦୂରେଇ ଯିବ, ଏଇସବୁ କଥା ତା ଭିତରେ ସବୁବେଳେ ଥାଏ। ତ
ବାହାଘର ବର୍ଷେ ପର୍ଯ୍ୟନ୍ତ ସମୟ ନିଆଯାଇଛି। ତା ଭିତରେ ପରସ୍ପରକୁ ଚିହ୍ନିବା, ପରିସ୍ଥିତି ପରିବେଶ କେମିତି ବଦଳୁଛି, ତା ଭିତରେ କେମିତି ସର୍ଭାଇଭ୍ କରିବାର ଟେନସନ୍।
ତାକୁ କେମିତି ଚେଞ୍ଜ କରିକି ସେ ବାହା ହେବ, ମୋର ଚିନ୍ତାଟା ପୁରା ସେଇଆ, ମୋର ମାନେ ନିଶାନା ପୁରା କେମିତି ସେ ମାନେ ହଁ କହିବ।
ବାହାଘର.କମ୍ ଗୋଟେ ବର୍ଷ ଗ୍ୟାରେଣ୍ଟି ଦେଇକି ଆସୁଛି। ସେଇଟା ଆକ୍ଚୁଆଲି କାହାଣୀର ଟ୍ୟାଗ୍ ଲାଇନ୍ ପାଇଁକି ଆସୁଛି। ଏ ଯେଉଁ କାହାଣୀଟା ଆସୁଛି, ସେଇ କାହାଣୀଟା ପ୍ରମିସ୍ କରୁଛି ଏଇ ବାହାଘରଟା ଗୋଟେ ବର୍ଷ ଯାଏଁ ଯିବ, ବଟ୍ ସେଇଟା ସେତିକି ଯାଏଁ ଯାଉଛି କି ଆଗକୁ ଯାଉଛି କି ଭାଙ୍ଗି ଯାଉଛି, ସେଇଟା ଡିପେଣ୍ଡ କରୁଛି ଆମର ଷ୍ଟୋରି ଲାଇନ୍ ଉପରେ, ଯେଉଁଟାକି ଦର୍ଶକମାନେ ଦେଖିଲେ ଜାଣିପାରିବେ।
ଆଉ ଫିଲ୍ମଟା ଆଜିକାଲି ଯୁବପିଢ଼ିର ଯେଉଁ ଘଟଣା ଯେଉଁ ଇଏ, ତେଣୁକରି ବାହାଘର.କମ୍ ଆମ ନାଁ ଦିଆହେଇଛି। ଗୋଟେ ଇୟର୍ ଭିତରେ ଦୁଇ ଜଣଙ୍କ ଭିତରେ ଯେଉଁ ଲଭ୍ ବଣ୍ଡିଙ୍ଗଟା କେମିତି ସଫଳ ହେଉଛି କି ଅଧାରୁ ଅଫ୍ ହେଇଯାଉଛି, ବନ୍ଦ ହେଇଯାଉଛି କି ଆଗକୁ କଣ୍ଟିନ୍ୟୁ କରୁଛି, ତା ଉପରେ କାହାଣୀ ଗୋଟେ।
ବାହାଘର.କମ୍ ହେଉଛି ଗୋଟେ କମେଡ଼ି କଣ୍ଟେଣ୍ଟ, ଯେଉଁଥିରେ କି ଇମୋସନ୍ସ ବି ଅଛି, ସିରିୟସ୍ ଡ୍ରାମା ବି ଅଛି। ତ ମୋଷ୍ଟଲି କିନ୍ତୁ ଏଇଟା କମେଡ଼ି କଣ୍ଟେଣ୍ଟ, ଲୋକମାନଙ୍କୁ ଗୋଟେ ରବିବାର ସମୟ ଖାଲି ସମୟରେ ବସିକି ମଜେଦାର କଣ୍ଟେଣ୍ଟ ଦେଖିବାକୁ ମିଳିବ।
ବହୁତ ସାରା ଭଲ ଏଲିମେଣ୍ଟସ୍ ନେଇକି ଆସୁଛି, ଡ୍ରାମା ଆଣୁଛି, କମେଡ଼ି ଆଣୁଛି, ଆପଣଙ୍କୁ ହସେଇବ, କନ୍ଦେଇବ, ବାନ୍ଧିକି ରଖିବ ନିଶ୍ଚୟ, କାହିଁକି ଜି ସାର୍ଥକ ଯେତେଥର ବି ଆଣେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି ଆସେ। ଆଣ୍ଡ ଦୋ ଡିରେକ୍ସନ୍ ଆମର ସୁଧାଂଶୁ ସାର୍ ଦେଇଛନ୍ତି, ତ ନିଶ୍ଚୟ ଦର୍ଶକମାନଙ୍କୁ ପସନ୍ଦ ଆସିବ। ଆଉ
ତାପରେ ଆଜିକା ଜେନେରେସନକୁ ଦେଖିଲେ ବି ଏମିତି ସବୁ ନୂଆ ନୂଆ ଜେନେରେସନର ପିଲାମାନେ ଟିକେ ଫନି କଣ୍ଟେଣ୍ଟ ଆଡ଼କୁ ଟିକେ ଆଟ୍ରାକ୍ଟ ହେଉଛନ୍ତି। ତ ତାଙ୍କୁ ଆଜିକା ଜେନେରେସନର ଡିମାଣ୍ଡକୁ ଆଖି ଆଗରେ ରଖିକି ଏ କଣ୍ଟେଣ୍ଟଟି ବନା ହେଇଛି।
ଋଷିଙ୍କ ସହିତ ମୁଁ ଇନିସିଆଲି ଆଗରୁ ବି କାମ କରିସାରିଛି, ତ ତାଙ୍କ ସହିତ କାମ କରିବାଟା ଆହୁରି କମ୍ପାରେଟିଭଲି ଇଜି ଥିଲା, କାହିଁକି ସେ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ସହିତ ଥିଲେ। ବଟ୍ ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ।
ଭଲ ପାଇବାକୁ ମୁଁ ନୁହେଁ ଯୋଗ୍ୟ, ପ୍ରେମ ତାକୁ କହିବି ନା କହିବି ଭାଗ୍ୟ, ଆଖିର ସପନ ଯେ ଛାତିର ସ୍ପନ୍ଦନ ସେ, ଏମିତିକା ଖୁସି କୋଉଠୁ ମିଳିବ?
ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ, ଏଇ ବୋଧେ ସ୍ୱର୍ଗ।
ତ ବଦଳୁଛି। ଆମେ ଯେତେବେଳେ ବାହା ହେଇଥିଲୁ, ଆମର ଯେତେବେଳେ ବାହାଘର ହେଇଥିଲା, ଏଇଟା ଗୋଟେ ପରମାନେଣ୍ଟ ଥିଲା। ତା ଭିତରେ କୌଣସି କଥା ନଥିଲା 1 year, 2 year, 5 years। ଥରେ ଆରମ୍ଭ ହେଲା, ସାତ ଜନ୍ମର ଆମେ ଭାବୁଥିଲୁ ବାହାଘର। ସମୟ ପରିବର୍ତ୍ତନ ହେଇଛି, ସମସ୍ତଙ୍କ ମାନସିକତା ବଦଳିଛି, ତାକୁ ନେଇ କାହାଣୀ ବି ପରିବର୍ତ୍ତନ କରିବାକୁ ପଡ଼ୁଛି, ଲୋକମାନଙ୍କୁ ଯେମିତି ଆଦୃତ ହେବ। କିନ୍ତୁ ସେ 1 ଇୟର୍ ୱାରେଣ୍ଟି ବାହାଘର.କମ୍କୁ ନେଇକରି କିନ୍ତୁ ବାହାଘରଟା କେତେ ଷ୍ଟ୍ରଙ୍ଗ କରିଦେଇପାରେ, 1 ଇୟର୍ଟା କିନ୍ତୁ ପରମାନେଣ୍ଟ ହେଇପାରେ, ତାକୁ ନେଇକରି ଏ କାହାଣୀଟି ଗତିଶୀଳ ହେଇଛି।
ଗୋଟେ ନୂଆ ମାନେ ଗୋଟେ ୟୁନିକ୍ ଫିଲ୍ମ, ଯେଉଁଟାକୁ ଆମେ ବେଳେବେଳେ ଲାଗେ ଯେ କାନ୍ଦୁଥିବ ମା, ବହୁତ ବେସାହାରା, ମାର କିଛି ନାହିଁ, ଅନାଥଟିଏ, ସେମିତି ନାହିଁ। ଭାରି ଫଙ୍କି, ଭାରି ଜଲି କ୍ୟାରେକ୍ଟର। ବାହାଘର ପରେ ଆହୁରି ନିଜର ହେଇଯାଇଛି, ଆହୁରି ଆପଣାର ହେଇଯାଇଛି। ଯେଉଁ 1 ଇୟର୍ ଗ୍ୟାରେଣ୍ଟି, 1 ଇୟର୍ ନାହିଁ, ମାନେ ଲାଇଫ୍ ଟାଇମ୍ ସେଟଲମେଣ୍ଟ ହେଇଯାଇଛି।
ହେଇଛି। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଗୁଡଲି ରଥ ସାର୍, ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର ସାର୍। ଗୀତଟି ମୁଁ ସୋଲୋ ଗାଇଛି। ସ୍ୟାଡ୍ ରୋମାଣ୍ଟିକ୍ ଗୀତଟେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଜ୍ଞା। ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ, ଏ ବୋଧେ ସ୍ୱର୍ଗ,